ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 14 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। 3000 ମେଗାୱାଟର ଦୁଇଟି ସ୍ୱଚ୍ଛ ଶକ୍ତି ପାୱାର ପ୍ଲାଣ୍ଟ କରିବ ଆଦାନୀ ଗ୍ରୁପ। ପମ୍ପଡ ଷ୍ଟୋରେଜ ପ୍ଲାଣ୍ଟ, ସୌର ଶକ୍ତି ଉତ୍ପାଦନ ଏବଂ ପରମାଣୁ ଶକ୍ତି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ବିଷୟରେ କରଣ ଆଦାନୀ ଓ ତାଙ୍କ ଟିମ୍ ଆଜି ଶକ୍ତି ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପୂର୍ବରୁ କରଣ ଅଦାନୀ ଓ ତାଙ୍କ ଟିମ୍ ଖାରବେଳ ଭବନଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ହର ଘର ତିରଙ୍ଗା 2026, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ପ୍ରସ୍ତୁତ କଲେ 60 ଲକ୍ଷ ଜାତୀୟ ପତାକା। ସମଗ୍ର ଦେଶରେ ହର ଘର ତିରଙ୍ଗା 2026 ଅଭିଯାନକୁ ବେଶ ଉତ୍ସାହ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ବିଶାଳ ସଫଳତା ହାସଲ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାରୁ ମିଶନ ଶକ୍ତିର ମହିଳାମାନେ ମିଳିମିଶି ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିବାର ଲକ୍ଷ୍ୟ ପୂରଣ କରିଛନ୍ତି। ଏହି ବୃହତ ଜାତୀୟ କାର୍ଯ୍ୟକ୍ରମରେ 1235ଟି ଏଚ୍ଜି ଓ 201ଟି ଉତ୍ପାଦକ ଗୋଷ୍ଠୀ ଏବଂ 138ଟି ମହାସଂଘର ମୋଟ 16,162 ଜଣ ମହିଳା ସଦସ୍ୟା ସକ୍ରିୟ ଭାବେ ସାମିଲ ହୋଇ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କଲେ ଦୁଇ ନାବାଳକ, ଜଣେ ଅଭିଯୁକ୍ତ ଫେରାର ଓ ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଦୁଇ ଜଣ ନାବାଳକ ହୋଇଥିବା ବେଳେ ଜଣକୁ ପୁଲିସ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ପରବର୍ତ୍ତୀ ଖବର, ଡିଜିପି ଚୟନରେ ରୋକ ଲଗାଇଲା ସୁପ୍ରିମକୋର୍ଟ, 18ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ସାମୟିକ ରୋକ, ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ଡିଜିପି ୱାଇ.ବି. ଖୁରାନିଆଙ୍କ ଅବସର ପୂର୍ବରୁ ବଢ଼ିଲା ଗୁରୁତ୍ୱ। ପରବର୍ତ୍ତୀ ଖବର, ଗଞ୍ଜାମର ଲୋକଗୀତ ଗାହାଣ ଉଷାକୋଠି। 66 ପ୍ରକାର ଲୋକକଳା, ଗୀତ ଓ ନୃତ୍ୟକୁ ନେଇ ସମୃଦ୍ଧ ଜିଲ୍ଲା ଗଞ୍ଜାମ। ଏହା ମଧ୍ୟରେ ଗାହାଣ ଉଷାକୋଠି ଜିଲ୍ଲାର ପ୍ରସିଦ୍ଧ ଲୋକଗୀତ। କିନ୍ତୁ ଏହାର ସଂରକ୍ଷଣ ପାଇଁ ଆଜି ବି ସରକାରୀ ପ୍ରୋତ୍ସାହନର ଅଭାବ ରହିଛି। ପରବର୍ତ୍ତୀ ଖବର, ଲଘୁଚାପ ପାଲଟିଲା ଅବପାତ, ନିର୍ଘାତ ଛେଚିବ, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହିଣ୍ଡାଲକୋର ବାଫଲିମାଳି ଖଣି ରଚିଲା ଇତିହାସ, ହାସଲ କଲା ଏଏସ୍ଆଇ ସାର୍ଟିଫିକେସନ। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଥିବା ହିଣ୍ଡାଲକୋର ବାଫଲିମାଳି ବକ୍ସାଇଟ୍ ଖଣି ଭାରତର ପ୍ରଥମ ଖଣି ଭାବେ ପ୍ରତିଷ୍ଠିତ ଏଏସ୍ଆଇ 3.1 ମାନ୍ୟତା ହାସଲ କରିଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରଶିକ୍ଷକଙ୍କ ସୂଚନା, ଗଲରେ ତିନି ସ୍ପିନରଙ୍କୁ ଖେଳାଇପାରେ ଭାରତ। ଗଲ ଟେଷ୍ଟରେ ଭାରତ ତିନି ଜଣ ବାମହାତୀ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ଏହି ସଂକେତ ଦେଇଛନ୍ତି ଦଳର ବୋଲିଂ ପ୍ରଶିକ୍ଷକ ମର୍ଣ୍ଣି ମର୍କେଲ। ମାର୍କେଲଙ୍କ କହିବା ଅନୁସାରେ, ଭାରତୀୟ ସ୍ପିନ୍ ଆକ୍ରମଣରେ ରହିଛନ୍ତି କୁଳଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଓ ମାନବ ସୁତାରଙ୍କ ଭଳି ବୋଲର। ତିନି ଜଣ ଯାକ ବାମହାତୀ ହୋଇଥିଲେ ମଧ୍ୟ ସେମାନଙ୍କ ବୋଲିଂରେ ବିବିଧତା ରହିଛି। ପରବର୍ତ୍ତୀ ଖବର, ଭାରତର ଆର୍ଟିକାଲ ଫାଇବର ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି 5 ବର୍ଷ ବଢ଼ାଇଲା ଚୀନ। ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଏହା ଲାଗୁ ହେବ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି କୁହାଯାଇଛି। ଉକ୍ତ ଶୁଳ୍କ ହଟାଇଲେ ଚୀନର ଆର୍ଟିକାଲ ଫାଇବର ଶିଳ୍ପକୁ କ୍ଷତି ପହଞ୍ଚିବ ବୋଲି ଗତ ବର୍ଷ ଏକ ସମୀକ୍ଷା ସମୟରେ କୁହାଯାଇଥିଲା।
ଚୀନ 7.4 ପ୍ରତିଶତରୁ 30.6% ହାରରେ ଉକ୍ତ ଶୁଳ୍କ ଆଦାୟ କରୁଛି। ପରବର୍ତ୍ତୀ ଖବର, ଏମଏଲଏଙ୍କ ଖାଦ୍ୟରେ ଅସରପା। ବିଧାନସଭା କ୍ୟାଣ୍ଟିନରୁ ବାହାରିଲା ମାଳ ମାଳ ଅସରପା ଓ ଏକ୍ସପାରି ଖାଦ୍ୟ। କର୍ଣ୍ଣାଟକ ବିଧାନସଭା ପରିସରରେ ଥିବା ସରକାରୀ କ୍ୟାଣ୍ଟିନରେ ବହୁ ସଂଖ୍ୟାରେ ଅସରପା ମିଳିବା ପରେ ଗୁରୁବାର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା ଯାଞ୍ଚ ଆରମ୍ଭ କରାଯାଇଛି। ବିକାଶ ସୌଧରେ ଥିବା ଏହି କ୍ୟାଣ୍ଟିନର ଅସ୍ୱାସ୍ଥ୍ୟକର ପରିବେଶ ଦେଖି ଏହା ଯାଞ୍ଚ କଲାବେଳେ ଏ ସମ୍ପର୍କରେ ସତ୍ୟତା ସାମ୍ନାକୁ ଆସିଛି। ବିକାଶ ସୌଧରେ ମନ୍ତ୍ରୀ ଏବଂ ବହୁ ଆଇଏଏସ୍ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଏଠାରେ ବହୁ ସରକାରୀ କର୍ମଚାରୀ କ୍ୟାଣ୍ଟିନରେ ଖାଦ୍ୟ ଖାଆନ୍ତି। ଯାଞ୍ଚ ସମୟରେ ଖାଦ୍ୟ ରଖାଯାଇଥିବା ପ୍ଲେଟ ଚାରିପାଖରେ ଅସରପା ଦେଖିବାକୁ ମିଳିଥିଲା। ଘଟଣାର ଅଧିକ ଯାଞ୍ଚ ଜାରି ରହିଛି। ପରବର୍ତ୍ତୀ ଖବର, ଇରାନ ଜାଣିଥିଲା ତୁର୍କୀରେ ଟ୍ରମ୍ପଙ୍କ ରହଣିର ଠିକଣା। ତୁର୍କୀର ଆଙ୍କାରାରେ ଗତ ମାସରେ ନାଟୋ ଶିଖର ସମ୍ମିଳନୀରେ ଯୋଗ ଦେବା ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁଠାରେ ରହୁଥିଲେ, ତାହା ଇରାନର ଗୁଇନ୍ଦା ଅଧିକାରୀମାନେ ଜାଣିଥିଲେ ବୋଲି ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି। ଆମେରିକୀୟ ଗୁଇନ୍ଦା ସୂଚନା ଅନୁସାରେ ଇରାନୀୟ ଅପରେଟିଭମାନେ କେବଳ ଟ୍ରମ୍ପଙ୍କ ରହଣି ସ୍ଥଳ ନୁହେଁ, ସେ ଭବନର କେଉଁ ମହଲାରେ ରହୁଥିଲେ ସେ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିଥିଲେ। ପରବର୍ତ୍ତୀ ଖବର, କଲମ୍ବିଆ ଭୂକମ୍ପ, ମୃତ୍ୟୁ ସଂଖ୍ୟା 265ରେ ପହଞ୍ଚିଲା। କଲମ୍ବିଆରେ ସୋମବାର ଘଟିଥିବା 7.4 ତୀବ୍ରତାର ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 265ରେ ପହଞ୍ଚିଛି। ଦେଶର ଏହି ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ପଶ୍ଚିମ କଲମ୍ବିଆର କଫି ଚାଷ ଅଞ୍ଚଳର ଅନେକ ସହର ଓ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁସାରେ ଅତି କମରେ 3700 ପରିବାର ବାସହୀନ ହୋଇଛନ୍ତି। ମୃତକଙ୍କ ସମ୍ମାନରେ ସରକାର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ସରକାରୀ କାର୍ଯ୍ୟାଳୟ ଓ ବିଦେଶରେ ଥିବା କଲମ୍ବିଆର ଦୂତାବାସ ଗୁଡ଼ିକରେ ଜାତୀୟ ପତାକା ଅର୍ଦ୍ଧନମିତ ରଖାଯାଇଛି। ପରବର୍ତ୍ତୀ ଖବର, ଗର୍ଜିଲା ବୁଢ଼ା ବଳଙ୍ଗ, ସେତୁ ଉପରେ ବନ୍ୟା ଜଳ, ଆଶ୍ରୟସ୍ଥଳୀରେ 500 ଲୋକ। ଆକାଶରୁ ଅବିରତ ବର୍ଷା, ତଳେ ଫୁଲୁଛି ବୁଢ଼ା ବଳଙ୍ଗ। ଚାରିଆଡ଼େ ପାଣି, ଘରେ ପାଣି, ରାସ୍ତା ଉପରେ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଚେତାବନୀ ଅଞ୍ଚଳର ଜନଜୀବନକୁ ଏକ ପ୍ରକାର ବନ୍ଦୀ କରିଦେଇଛି। ଗତ 24 ଘଣ୍ଟାରେ 170 ମିଲିମିଟର ବର୍ଷା ରେକର୍ଡ ହେବା ପରେ ତଳିଆ ଅଞ୍ଚଳରେ ବନ୍ୟାର ବିପଦ ଘନେଇଛି। ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିବା ବେଳେ ନଖରା ସେତୁ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ବୁଧବାର ଠାରୁ ଲାଗି ରହିଥିବା ପ୍ରବଳ ବର୍ଷାରେ ଗଣ୍ଡବାଙ୍କ, ପ୍ରତିମା ଦେଇପୁର, ପାଟଳିପୁର, ଦାରିହା, କାଠପାଳ, ନାଖରା, ସିଙ୍ଗଲାମୁଣ୍ଡୁଳି, ଡେଉଁଫଉଦା ଆଦି ତଳିଆ ଅଞ୍ଚଳରେ ଘର ଭିତରକୁ ପାଣି ପଶିଛି। ଅନେକ ପରିବାର ଜଳବନ୍ଦୀ ହୋଇ ରହିଥିବା ବେଳେ ରାତି ବଢିବା ସହ ଲୋକଙ୍କ ଆଶଙ୍କା ମଧ୍ୟ ବଢିଛି। ପରବର୍ତ୍ତୀ ଖବର, ଖଡ଼ଖାଇ ବାଙ୍କବଳ ନଦୀବନ୍ଧର ସମସ୍ତ ଗେଟ୍ ଖୋଲା। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ତିନି ଡ୍ୟାମରେ ପାଣି ଉଛୁଳୁଛି। ଏନେଇ ରାଇରଙ୍ଗପୁର ଜଳ ସମ୍ପଦ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଖଡ଼ଖାଇ ନଦୀବନ୍ଧର ସମସ୍ତ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିବା ବେଳେ ପ୍ରତି ସେକେଣ୍ଡରେ 600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବାଙ୍କବଳ ନଦୀବନ୍ଧରୁ 190 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନେସା ନଦୀବନ୍ଧରୁ ମଧ୍ୟ ଉଛୁଳି ଜଳ ନିଷ୍କାସନ ହେଉଛି, ଯାହାଦ୍ୱାରା ଲଗାଣ ବର୍ଷାରେ ନଦୀ, ବନ୍ଧ ଓ ଜଳାଶୟର ଜଳସ୍ତର ବୃଦ୍ଧି ପାଇଛି। ନଦୀ ତଳିଆ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହିତ ନଦୀକୁ ନ ଯିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ରାଇରଙ୍ଗପୁର ଜଳ ସମ୍ପଦ ବିଭାଗର ଏସ୍ଆଇ ତପନ କୁମାର। ପରବର୍ତ୍ତୀ ଖବର, 75 ଫୁଟର ତିରଙ୍ଗା ଧରି ବୁଲିଲେ ଛାତ୍ରଛାତ୍ରୀ। ଆଉ ଏକ ଦିନ ପରେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରିବା। ଏହି ଅବସରରେ ସାରା ଦେଶରେ ହର ଘର ତିରଙ୍ଗା ମହୋତ୍ସବ ପାଳନ କରାଯାଉଛି। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ମାଧ୍ୟମରେ ଏହି ମହୋତ୍ସବ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ସହରରେ ଫୁଲବାଣୀ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଉମାଚରଣ ମଲ୍ଲିକଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଅନୁଷ୍ଠିତ ହୋଇଯାଇଛି।